ହେଉଛି ଜାଗର ରାତି, ଅର୍ଥାତ୍ ଆଉ କେଇ ଘଡ଼ି ଲଗ୍ନ ପରେ ଆମେ ଯେଉଁ ରାତିକୁ ମନେଇବା ବା ଯେଉଁ ରାତିକୁ ଆମେ ଉଜାଗର ରହି ଯାହାଙ୍କ ଉଦ୍ଦେଶ୍ୟରେ ଦୀପ ପ୍ରଦାନ କରିବା, ଯାହାଙ୍କ ଉଦ୍ଦେଶ୍ୟରେ ପୁଷ୍ପ ପ୍ରଦାନ କରିବା, ଯାହାଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା ମୁଦ୍ରାରେ ଛିଡ଼ା ହେଇ ନିଜର ଶୋକ, ନିଜର ଦୁଃଖ, ନିଜର ଅଭିମାନ ଆଉ ନିଜର ବିପଦକୁ ଆମେ ଜଣେଇବା ଯେଉଁ ଗୋଟିଏ ଦେବତାଙ୍କ ପାଖରେ, ସେମିତି ଦେବତା ହେଲେ ଭଗବାନ ଶଙ୍କର। ଆପଣମାନେ ଅତି ସୁନ୍ଦର ଭାବରେ କନକ ନ୍ୟୁଜ୍ର ଏ ଭବ୍ୟ ପରଦାରେ ଦର୍ଶନ କରୁଛନ୍ତି। କେବେ ଦିନେ ରାଜା ଯଯାତି କେଶରୀଙ୍କର ଶ୍ରଦ୍ଧା ବଳିବାରୁ, କେବେ ଦିନେ ରାଜା ଯଯାତି କେଶରୀଙ୍କର ମନ ବଳିବାରୁ ଏକାମ୍ର କ୍ଷେତ୍ରରେ ଯେଉଁ ସୁନ୍ଦର ସୁଉଚ୍ଚ ଦେଉଳ ଗଢ଼ିଥିଲେ ଏବଂ ସେ ଦେଉଳର ଇଷ୍ଟ ଆଉ ମୁଖ୍ୟ ଦେବତା ହେଲେ ପ୍ରଭୁ ଲିଙ୍ଗରାଜ। ଆପଣମାନେ ସେମିତି ଲିଙ୍ଗରାଜ ମନ୍ଦିରକୁ, ପବିତ୍ର ଲିଙ୍ଗରାଜ ମନ୍ଦିରର ଭବ୍ୟ ଦୃଶ୍ୟକୁ ଆପଣମାନେ ଅବଲୋକନ କରୁଛନ୍ତି କନକ ନ୍ୟୁଜ୍ ମାଧ୍ୟମରେ। ଧୀରେ ଧୀରେ ଭକ୍ତମାନଙ୍କର ସମାଗମ ବଢ଼ିବାରେ ଲାଗିଲାଣି। ଆପଣମାନେ ଭକ୍ତମାନଙ୍କର ସମାଗମ ବଢ଼ିବା ଭିତରେ ଗୋଟିଏ କଥା ଲକ୍ଷ୍ୟ କରିବେ, ଯିଏ ବି ଆଜି ଶିବ ମନ୍ଦିରକୁ ଆସିବ, ଯିଏ ବି ଆଜି ଲିଙ୍ଗରାଜ ଏକାମ୍ର କ୍ଷେତ୍ରର ପାବନ ତୀର୍ଥ ଲିଙ୍ଗରାଜ ମନ୍ଦିରକୁ ଆସିବ ବା ପ୍ରଭୁ ଲିଙ୍ଗରାଜଙ୍କ ପାଖକୁ ଆସିବ, ସିଏ ସାଥିରେ ଆଣିବ ଦୀପଟିଏ, ସାଥିରେ ଆଣିବ ଫୁଲଟିଏ, ସାଥିରେ ଆଣିବ ମହାପ୍ରଭୁଙ୍କର ଦେବାଦିଦେବ ମହାଦେବଙ୍କର ଯେତେ ପ୍ରିୟ ଫୁଲ ଅଛି, ସିଏ ଫୁଲରୁ ଟିକିଏ ଆଣିଥିବ ଭଗବାନ ଲିଙ୍ଗରାଜଙ୍କ ପାଦ ପଦ୍ମରେ ସମର୍ପଣ କରିବାକୁ। ଆପଣମାନେ ଦେଖୁଛନ୍ତି ଓଡ଼ିଶାର ଯିଏ ଯେଉଁ ପଦପଦବୀରେ ଅଛନ୍ତି, ଆଜି କିଏ କେଉଁଠି ରହିପାରି ନାହାନ୍ତି, ସମସ୍ତେ ଛୁଟି ଆସିଛନ୍ତି ଲିଙ୍ଗରାଜଙ୍କ ପାଖକୁ। ଇଏ ଲିଙ୍ଗରାଜଙ୍କ ପାଖରେ ସମର୍ପଣର ଲଗ୍ନ ଆପଣମାନେ ଦେଖୁଛନ୍ତି। ବର୍ଷ ସାରା ଭଗବାନ ଶିବଙ୍କ ଉପାସନାରେ ଯେତେ ମନୋନିବେଶ ଆମେ କରିନଥିବା, ଆଜି ଗୋଟିଏ ଦିନ, ସେଇଥିପାଇଁ ତ କୁହାହେଉଛି ଆଜି ରାତି ହେଉଛି ଜାଗର ରାତି। ଯେତେ ପଦପଦବୀରେ ଯେଉଁମାନେ ଜନନାୟକମାନେ ଅଛନ୍ତି, ସେମାନଙ୍କର ମଧ୍ୟ ଆଜି ସମାବେଶ ଆପଣମାନେ ଦେଖିବାକୁ ପାଉଛନ୍ତି ଅତି ସୁନ୍ଦର ଭାବରେ। ଆମେ ସମଗ୍ର ଜଗତକୁ, ସମଗ୍ର ଉତ୍କଳବାସୀଙ୍କୁ କହିବାକୁ ଚାହିଁବୁ, ଇଏ ଭଗବାନ ଶଙ୍କରଙ୍କର ଆଜି ପାର୍ବଣ, ଅର୍ଥାତ୍ ଭଗବାନ ଶଙ୍କରଙ୍କ ପାଖରେ ଏକତ୍ର ହେବାର, ସବୁ ଭକ୍ତମାନଙ୍କର ମନ ତନୁ ସବୁକିଛି ଏକତ୍ରିତ ହେବାର, ସମର୍ପଣ ହେବାର ଲଗ୍ନ ହେଉଛି ଆଜି ଜାଗର ରାତି। ଜାଗର ରାତିର ପରମ କର୍ତ୍ତବ୍ୟ କ'ଣ ଆମ ସମସ୍ତଙ୍କର ହେବ ନା, ଆମେ ସମସ୍ତେ ଉଜାଗର ରହିବା। ଆମେ ଉଜାଗର ରହି ଆମ ତନୁ ମନରେ ଯେଉଁ ଗୋଟିଏ ଦେବତାଙ୍କ ପାଖରେ ପ୍ରାର୍ଥନା କରିବା, ସେମିତି ଦେବତା ହେଲେ ଦେବାଦିଦେବ ମହାଦେବ। ଆଉ କେଇଟା ମୁହୂର୍ତ୍ତ ପରେ ଆପଣମାନେ ଦେଖିବେ ମାଟି ଦୀପ ହେବାକୁ ଚାହିଁବ ଆଜି। ଆଉ ମାଟି ଦୀପ ହେଇ ଯେତେବେଳେ ଭଗବାନ ଶଙ୍କରଙ୍କର ପାଦ ପଦ୍ମରେ ଜଳିବାକୁ ଆରମ୍ଭ କରିବ, ସେତେବେଳେ ଆମ ଭିତରେ ଥିବା ଶୋକ, ଆମ ଭିତରେ ଥିବା ଦୁଃଖ, ଆମ ଭିତରେ ଥିବା ଅସୂୟା ଭାବ ଯେତକ ସବୁକିଛିର ବିନାଶ ପାଇଁ ସତେ ଅବା ଆଶୁତୋଷ ଆମ ସମସ୍ତଙ୍କୁ କୃପା କରିବେ। କେଟା ସୁନ୍ଦର ଭାବରେ ଉପସ୍ଥାପିକା ମହୋଦୟା ଆପଣମାନଙ୍କୁ କହୁଥିଲେ ଯେ ଜାଗର ରାତିର ବିଧି, ଜାଗର ରାତିର କ'ଣ ନିର୍ଦ୍ଦେଶନାମା ରହିଛି, କ'ଣ ନିୟମ ରହିଛି। ଭଗବାନ ଶଙ୍କର ସବୁ ନିୟମର ଉର୍ଦ୍ଧ୍ୱରେ, ଭଗବାନ ଶଙ୍କର ସବୁ ବ୍ୟତିକ୍ରମକୁ ଅତିକ୍ରମ କରିଯିବା ଭଳି ଏକମାତ୍ର ଦେବତା ଭଗବାନ ଶଙ୍କର। ଆପଣମାନଙ୍କୁ କହିବାକୁ ଚାହିଁବୁ, ଜାଗର ରାତିର ଇଏ ପୂର୍ବ ଦୃଶ୍ୟକୁ ଆପଣମାନେ ଅବଲୋକନ କରୁଛନ୍ତି। ଆଉ ମାତ୍ର କେଇ ଘଡ଼ି ବାକି ଅଛି, ଯେଉଁ ମୁହୂର୍ତ୍ତରେ ଆମେ ସମସ୍ତେ ଦେଖିବା ଗୋଟିଏ ଗୋଟିଏ ଦୀପ ଭକ୍ତ ଜନସମୁଦାୟଙ୍କ ହାତରେ ଜଳୁଥିବ ଏବଂ ଦୀପ ଆଲୁଅରେ ପ୍ରତିଭାତ ହେଉଥିବେ ଆମ ସମସ୍ତଙ୍କର ଇଷ୍ଟ, ଆଜି ଦିନର ପ୍ରାଥମିକ ଦେବତା, ଆଜି ଦିନର ଆକର୍ଷଣର ଦେବତା ଭଗବାନ ଶଙ୍କର। ଆପଣମାନେ ଅତି ସୁନ୍ଦର ଭାବରେ ଦେଖୁଛନ୍ତି ଇଏ ମନ୍ଦିର କେମିତି ସଜେଇ ହେଇଛି। ଆଜି ଗୋଟିଏ ଦିନ, ଖାଲି ଲିଙ୍ଗରାଜ ମନ୍ଦିର ନୁହଁ, ଆପଣମାନେ ପୃଥିବୀରେ ଯେକୌଣସି ଗାଁକୁ ଯିବେ, ଗ୍ରାମାଞ୍ଚଳରେ ସବୁ ଗାଁରେ ଆଉ କେଉଁ ମନ୍ଦିରକୁ ଆପଣମାନେ ପାଇବେ ନାହିଁ। ଆପଣମାନଙ୍କୁ କହିବାକୁ ଚାହିଁବୁ, ପ୍ରତି ଗାଁରେ ଆପଣମାନେ ଭଗବାନ ଶଙ୍କରଙ୍କର ମନ୍ଦିରଟିଏ ପାଇବେ। ଆପଣମାନେ ପଚାରିବେ କାହିଁକି ଭଗବାନ ଶଙ୍କରଙ୍କର ମନ୍ଦିର ପାଇବେ ନା, ଭଗବାନ ଶଙ୍କର ହେଉଛନ୍ତି ଏକମାତ୍ର ଦେବତା ଯିଏ ଭୂମି ତତ୍ତ୍ୱର ଦେବତା, ଅର୍ଥାତ୍ ସମଗ୍ର ଭୂମିରେ, ସମଗ୍ର ପୃଥିବୀରେ, ପୃଥିବୀର ଏକମାତ୍ର ସର୍ବଶ୍ରେଷ୍ଠ ଆକର୍ଷଣର ଦେବତା ହେଲେ ଭଗବାନ ଶଙ୍କର। ଯେଣୁ ସେ ଭୂମି ତତ୍ତ୍ୱର ଦେବତା ଏବଂ ଭୂମିର ଦେବତା, ସିଏ ସେଇଥିପାଇଁ ସବୁ ଗାଁରେ ବିରାଜମାନ କରିଛନ୍ତି। ଇଏ ଭୂମିତତ୍ତ୍ୱର ଦେବତାର ପ୍ରମାଣ କ'ଣ ନା, ଭଗବାନ ଶଙ୍କରଙ୍କର ବାହନ ହେଲେ ବୃଷଭ, ଯାହାଙ୍କର ନାମ ହେଉଛି ନନ୍ଦୀ। ଆପଣମାନେ ନନ୍ଦୀ ବିଚରଣ କେଉଁଠି କରେ, ନନ୍ଦୀ ଚଲାବୁଲା କେଉଁଠି କରେ, ନନ୍ଦୀ କେଉଁଠି ରହେ ନା, ନନ୍ଦୀ ରହେ, ବୃଷଭ ରହେ ପୃଥିବୀରେ। ଏବଂ ନନ୍ଦୀର ବାହନ, ନନ୍ଦୀକୁ ଯିଏ ବାହନ କରିଛନ୍ତି ଭଗବାନ ଶଙ୍କର, ସିଏ ମଧ୍ୟ ପୃଥିବୀରେ ନିବାସ କରନ୍ତି। ତେଣୁ ପୃଥିବୀ ତତ୍ତ୍ୱର ଦେବତା ହେଲେ ଦେବାଦିଦେବ ମହାଦେବ। ଆପଣମାନେ ଅବଲୋକନ କରୁଛନ୍ତି ଇଏ ଲିଙ୍ଗରାଜ ମନ୍ଦିରର ଭବ୍ୟ ଦୃଶ୍ୟକୁ। ଏ ଦୃଶ୍ୟ ଭିତରେ ଆମେ ଗୋଟିଏ କଥା ମନେ ପକାଇ ଦେବାକୁ ଆପଣମାନଙ୍କୁ ଚାହିଁବୁ, ସମ୍ଭବତଃ ଏକାଦଶ ଶତାବ୍ଦୀ ବେଳେ ସତେ ଅବା ଯଯାତି କେଶରୀ ମନେ କରିଥିଲେ, ଏମିତି ଏକ ମନ୍ଦିରଟିଏ ନିର୍ମାଣ ହେବ, ସବୁ ଲିଙ୍ଗମାନଙ୍କ ମଧ୍ୟରେ ଯିଏ ରାଜା ସେଇ ଲିଙ୍ଗରାଜଙ୍କୁ ଆମେ ସ୍ଥାପନା କରିବା ଏବଂ ସମଗ୍ର ଉତ୍କଳବାସୀ, ସମଗ୍ର ଭାରତବାସୀ, ସମଗ୍ର ପୃଥିବୀବାସୀଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ହେବ ଇଏ ଏକାମ୍ର କ୍ଷେତ୍ରର ଅଧୀଶ୍ୱର ପାଲଟିଥିବା ଇଏ ଲିଙ୍ଗରାଜ କ୍ଷେତ୍ର। ଇଏ କ୍ଷେତ୍ର ଭଗବାନ ଶିବଙ୍କର ଖାଲି ପ୍ରିୟ ନୁହଁ, ଭଗବାନ ଶିବଙ୍କ ବ୍ୟତୀତ ମାତା ପାର୍ବତୀଙ୍କର ମଧ୍ୟ ପ୍ରିୟ। ଇଏ କ୍ଷେତ୍ରରେ ମାତା ପାର୍ବତୀ ଆଉ ଭଗବାନ ଶଙ୍କର ବିଚରଣ କରିବା ଏବଂ ମାତା ପାର୍ବତୀ ଭଗବାନ ଶଙ୍କରଙ୍କର ଏ ଯେଉଁ ବାର୍ତ୍ତାଳାପର ଏକ ଭବ୍ୟ ପରିବେଶ ଏକାମ୍ର ନଗରୀକୁ ଛାଡ଼ିଦେଲେ ଆଉ କେଉଁଠି ଦେଖିବାକୁ ମିଳେ ନାହିଁ। ସେଇଥିପାଇଁ ତ ଭକ୍ତ ଜନସମୁଦାୟଙ୍କର ଏତେ ମାତ୍ରାରେ ଏତେ ଆତ୍ମୀୟତାପୂର୍ଣ୍ଣ ଭିଡ଼। ଆପଣମାନେ ଦେଖନ୍ତୁ, ସମସ୍ତେ ଆସିଛନ୍ତି ଆଜି ଲିଙ୍ଗରାଜଙ୍କ ଦର୍ଶନ ପାଇଁ, ସମସ୍ତେ ଆସିଛନ୍ତି ଲିଙ୍ଗରାଜଙ୍କର କୃପା ପାଇବା ପାଇଁ, ସମସ୍ତେ ଆସିଛନ୍ତି ପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନରେ କୃତାର୍ଥ ହେଇ ନିଜ ଜୀବନକୁ ସାର୍ଥକ କରିବା ପାଇଁ। ସତେ ଅବା ସବୁ ଭକ୍ତମାନଙ୍କ ଭିତରେ ଗୋଟିଏ ଉତ୍କଣ୍ଠା, ସବୁ ଭକ୍ତମାନଙ୍କ ଭିତରେ ଗୋଟିଏ ବ୍ୟାକୁଳତା, ସବୁ ଭକ୍ତମାନଙ୍କ ଭିତରେ ଗୋଟିଏ ଆକୁଳତା। ଇଏ ଆକୁଳତା ବ୍ୟାକୁଳତା ପ୍ରଶମିତ ହେବ କ'ଣ ପାଇଁ ନା କେବଳ ଲିଙ୍ଗରାଜଙ୍କୁ ଦର୍ଶନ କରିଦେଲେ। ଦୀପଟିଏ ଜାଳୁ ଜାଳୁ ଭକ୍ତଟିଏ ପ୍ରାର୍ଥନା କରିବ, ତା ଜଞ୍ଜାଳ, ତା ଶୋକ, ତା ଦୁଃଖ ଇଏ ସବୁର ଉର୍ଦ୍ଧ୍ୱରେ ରହି ଆହା କେଡ଼େ ସୁନ୍ଦର ଭାବରେ ଆପଣମାନେ ଅବଲୋକନ କଲେଣି କନକ ନ୍ୟୁଜ୍ ମାଧ୍ୟମରେ, କନକ ନ୍ୟୁଜ୍ର ଭବ୍ୟ ପରଦାରେ ଦୀପଟିଏ ଦେଖନ୍ତୁ। ଆପଣମାନଙ୍କୁ କହିବାକୁ ଚାହିଁବୁ, ଇଏ ଦୀପ କେଉଁଥିରେ ତିଆରି ହେଇଛି ନା ଏ ଦୀପ ତିଆରି ହେଇଛି ମାଟିରେ। ଆମେ ଜନ୍ମ ହେଇଛନ୍ତି ମାଟିରୁ ଜନ୍ମ ହେଇଛନ୍ତି, ଆମେ ଦିନେ ମଧ୍ୟ ମାଟିରେ ମିଶିବା। ଇଏ ଦୀପ କାହିଁକି ମାଟିରେ ତିଆରି ହେଲା ନା ମାଟି ଜଗତକୁ କ'ଣ ଶିଖାଏ ନା ମାଟି ଜଗତର ପ୍ରତିଟି ମଣିଷମାନଙ୍କୁ ନମନୀୟତା ଶିଖାଏ, ମାଟି ଜଗତର ସବୁ ମଣିଷମାନଙ୍କୁ କମନୀୟ ଭାବ ଶିଖାଏ। ଆଉ ଇଏ ମାଟି ଇଏ ଜୀବତତ୍ତ୍ୱର, ପୃଥିବୀ ତତ୍ତ୍ୱର ଏକ ପବିତ୍ର ପାବନ ଲଗ୍ନର ସତେ ଅବା ସବିଶେଷ ବିବରଣୀକୁ ଜଗତକୁ ବିତରଣ କରିଥାଏ ଏଇ ମାଟି ଦୀପ। ଆପଣମାନଙ୍କୁ କହିବାକୁ ଚାହିଁବୁ, ଆପଣମାନେ ଯେତେ ଭକ୍ତଙ୍କୁ ଦେଖୁଛନ୍ତି, ଆପଣମାନେ ଯେତେ ଆରକ୍ଷୀ ବାହିନୀମାନଙ୍କୁ ଦେଖୁଛନ୍ତି, ଆପଣମାନେ ଯେତେ ଜନନାୟକମାନଙ୍କୁ ଦେଖୁଛନ୍ତି, ଇଏ ସମଗ୍ର ଜନନାୟକମାନଙ୍କର, ସମଗ୍ର ଭକ୍ତ ସମୁଦାୟମାନଙ୍କର ଗୋଟିଏ ଉତ୍କଣ୍ଠାର କାରଣ ଆଜି ଲିଙ୍ଗରାଜଙ୍କ ଦର୍ଶନ।